ମୁନିଗୁଡ଼ା ବ୍ଲକ ସଦର ମହକୁମା ରାୟଗଡ଼ା ଜିଲ୍ଲାର ଏକ ବ୍ୟସ୍ତବହୁଳ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଖୁବ୍ ପରିଚିତ। ପ୍ରତିଦିନ ପଡ଼ୋଶୀ କଳାହାଣ୍ଡି, ଫୁଲବାଣୀ ତଥା ଆନ୍ଧ୍ରପ୍ରଦେଶର ଲୋକେ ବ୍ୟବସାୟ ପାଇଁ ଏଠାରେ ଜନସମାଗମ ଦେଖିବାକୁ ମିଳେ। ତାଛଡ଼ା ରାଜ୍ୟ ରାଜପଥରେ ସଂଯୋଗ ମୁଖ୍ୟ ରାସ୍ତା ଯୋଗୁଁ ଟ୍ରାଫିକ୍ ସମସ୍ୟାରେ ଅନେକଙ୍କର ଜୀବନ ଯାଉଛି। ତାଛଡ଼ା ବ୍ୟବସାୟୀମାନେ ଅଦରକାରୀ ଜିନିଷଗୁଡ଼ିକ ମୁନିଗୁଡ଼ା ରେଳ ଫାଟକ ନିକଟରେ ଫିଙ୍ଗି ଦିଅନ୍ତି। ବର୍ଜ୍ୟବସ୍ତୁଗୁଡ଼ିକ ରହି ରହି ପଚି ସଢ଼ି ଦୁର୍ଗନ୍ଧରେ ପରିଣତ ହେଉଥିବା ବେଳେ ନାନାଦି ରୋଗର କାରଣ ହେଉଥିବା ଅଭିଯୋଗ ହେଉଛି। ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଗାଁ ପରିମଳ ପାଇଁ ପ୍ରତିବର୍ଷ ଆସୁଥିବା ଟଙ୍କାକୁ କୌଣସି କାମରେ ନ ଲଗାଇ ହାତ ଚିକଣ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ପ୍ରଶାସନିକ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବେଳେ ସାଧାରଣ ଲୋକେ ହେଉଛନ୍ତି ସମସ୍ୟାର ଶିକାର।
ଆଜ୍ଞା, ମୁଁ ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଲୋକ।
ଆଚ୍ଛା, ଅଳିଆ ଆବର୍ଜନା ଆଉ ସଫାସୁତୁରାକୁ ନେଇ ମୁନିଗୁଡ଼ାର କୌଣସି ପ୍ରଶାସନିକ ଅଧିକାରୀ ଧ୍ୟାନ ଦେଉନାହାନ୍ତି, ଫଳରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। କ'ଣ କହିବେ ଆଜ୍ଞା?
ମୁନିଗୁଡ଼ା ପ୍ରଶାସନର ଯେଉଁ ଅବହେଳା ରହୁଛି, ତା ସହିତ ଜନସଚେତନର ଯେଉଁ ଅଭାବ ରହୁଛି, ଯାହାଫଳରେ ମୁନିଗୁଡ଼ା ଟାଉନର ମଝି ଜାଗାରେ ଗୁଡ଼ାଏ ଅଳିଆ ଆଣିକି ଜମା କରାଯାଉଛି, ଯାହାର ପ୍ରତିକ୍ରିୟାରେ ଏଠି ଡେଙ୍ଗୁ, ମ୍ୟାଲେରିଆ ପରି ମାରାତ୍ମକ ରୋଗର ଶିକାର ହେବାକୁ ପଡ଼ୁଛି। ଆଉ ଆ ଉପରେ ପ୍ରଶାସନ ଧ୍ୟାନ ଦେବେ, ଏଇଟା ଆମେ ଆଶା କରୁଛୁ।
ମୁନିଗୁଡ଼ା ସହରର ବିକାଶରେ ଅନେକ ସମସ୍ୟା ଥିବାବେଳେ ଏହା ଏକ ପ୍ରମୁଖ ସମସ୍ୟା ଭଳି ମୁଣ୍ଡ ଟେକିଲାଣି। ମୁନିଗୁଡ଼ାବାସୀ ଅନେକ ଥର ଲିଖିତ ଅଭିଯୋଗ ବି କରିଥିବା ଜଣାଇଛନ୍ତି।
ମୋ ନାଁ କୁର୍ତ୍ତି କରକରିଆ।
ଆଚ୍ଛା, ଏ ଅଳିଆ ଆବର୍ଜନା ନେଇ କ'ଣ କହିବେ ଆଜ୍ଞା?
ସାର୍, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ଏ ଯେଉଁ ତିନିକୁଣିଆ ଛକ ପାଖରେ ମୁନିଗୁଡ଼ା ଗୋଟେ ବଡ଼ ସହର ହେଇ ଆଇଲାଣି। ବହୁତ ଅଳିଆ ଆବର୍ଜନାରେ ଲୋକ ଦୁର୍ଗନ୍ଧ ଭାବେ, ବୁଝିଲେ କି, ଡେଙ୍ଗୁ, ମ୍ୟାଲେରିଆ ବିଭିନ୍ନ ଜିନିଷ ଆଇରେ ଆଟାକ୍ ହେଉଛି ମଣିଷ ଉପରେ। ଏଥିପାଇଁ ମୁଁ କହିବାକୁ ଚାହେଁ, ପ୍ରଶାସନ ଅତି ଶୀଘ୍ର ତାକୁ ନେଇଗଲେ ଲୋକ ରୋଗରୁ ମୁକ୍ତ ହୋଇଥାନ୍ତେ ବୋଲି ଆଶା କରୁଛି।
ଅତିଶୀଘ୍ର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି କରାଯାଇଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।